ଏଥର ହୋଲି ହେବ ଦମଦାର। ହୋଲି ସ୍ପେଶାଲ ଦୁଇ ଦୁଇଟି ନୂଆ ଓଡ଼ିଆ ସିନେମା ଆସୁଅଛି ସିଦ୍ଧାର୍ଥ ଟିଭିରେ। ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ଏଥର ହୋଲିରେ। ଏଥର ହୋଲି ହେବ ପୁରା ରଙ୍ଗୀନ ରଙ୍ଗମଞ୍ଚ, ପ୍ରଥମ ଥର ଟିଭି ପରଦାରେ। ହୋଲି ମାର୍ଚ୍ଚ 19 ତାରିଖ ସନ୍ଧ୍ୟା 6ଟାରେ ଦେବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯାହା ଏ ବର୍ଷର ସୁପରହିଟ୍ ବ୍ଲକବଷ୍ଟର ସିନେମା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆପଣଙ୍କ ଟିଭି ପରଦାରେ ଦେବାକୁ ଯାଉଅଛି। ଚଳଚ୍ଚିତ୍ରଟିର ନାଁ ରହିଛି ମିଷ୍ଟର କନ୍ୟା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ପପୁ ପମ୍ପମ୍ଙ୍କ ସହିତ ନାୟିକା ଝିଲିକଙ୍କୁ ଦେଖିବାକୁ ପାଇବେ। ମିଷ୍ଟର କନ୍ୟା ଓଡ଼ିଆ ଚଳଚ୍ଚିତ୍ରଟି 2022 ମସିହାର ସବୁଠାରୁ ବଡ଼ ବ୍ଲକବଷ୍ଟର ଓଡ଼ିଆ ସିନେମା।
ଟିକେ କହିଦିଅ, ମୁଁ କଣ ପିନ୍ଧିବି?
ଆମେ ଯାହା ପିନ୍ଧିଛୁ ତୁ ସେଇଆ ପିନ୍ଧିବୁ।
ଚୁଡ଼ିଦାର।
ଚୁଡ଼ିଦାର।
ଯାହା ପ୍ରଥମ ଥର ଲାଗି ମିଷ୍ଟର କନ୍ୟା ଏଇ ଏଥର ହୋଲିରେ ଦେବାକୁ ଯାଉଅଛି ଟିଭି ପରଦାରେ, କେବଳ ଆପଣଙ୍କର ପ୍ରିୟ ସିଦ୍ଧାର୍ଥ ଟିଭିରେ। ତେଣୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରକୁ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ନିହାତି ଜଣାନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ୱାର୍ଲଡ ଟେଲିଭିଜନ ପ୍ରିମିୟର, ଏ ବର୍ଷର ବ୍ଲକବଷ୍ଟର ମୁଭି ମିଷ୍ଟର କହ୍ନୈୟା।
ହାଏ ଗାଇଜ୍, ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏଇ ମାସ 19 ତାରିଖ ସନ୍ଧ୍ୟା 6ଟାରେ।
ଫସିବନି, ଫସିବନି ମିଷ୍ଟର।